ପାଦ ଥୋଉ ଥୋଉ ବଡ଼ ବିସ୍ଫୋରଣ କରିଛନ୍ତି ସୁଜାତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁ ନେଇ ଏମିତି ଝାଡ଼ିଛନ୍ତି ଯେ ଏବେ ପୁରା ରାଜ୍ୟ ରାଜନୀତି ହଲଚଲ। ବିଜେପି ସରକାରକୁ ସିଧା କାଠଗଡ଼ାକୁ ଟାଣିଛନ୍ତି ସୁଜାତା। କଣ ସେହି ବଡ଼ ବୟାନ? କେଉଁ ଇଶାରାରେ ସେ ଘେରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ? ରାଜନୀତିରେ କେହି କାହାର ଚିରସ୍ଥାୟୀ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଓଡ଼ିଶାରେ ସରକାର ବଦଳିବା ପରେ ଅନେକ ସମୀକରଣ ବଦଳିଛି, କିନ୍ତୁ ସବୁଠାରୁ ବଡ଼ ଚମତ୍କାର ଦେଖିବାକୁ ମିଳିଛି ସେତେବେଳେ, ଯେତେବେଳେ ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ସିଧା ରାଜନୀତି ମଇଦାନରେ ଏଣ୍ଟ୍ରି କଲେ। ଲୋକେ ଭାବୁଥିଲେ ସେ ହୁଏତ ପ୍ରତିରକ୍ଷାତ୍ମକ ଖେଳିବେ, କିନ୍ତୁ ନା, ସେ ପ୍ରଥମ ବଲ୍ରେ ହିଁ ସିଧା ଛକ୍କା ମାରିଛନ୍ତି। ବିନା ନାଁ ନେଇ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ସରକାରର ନୀତି ଓ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଶାଣିତ ଆକ୍ରମଣ, ନାଁ ନ ନେଇ ଧୋଇଦେଲେ। ସୁଜାତାଙ୍କ ଆକ୍ରମଣର ଶୈଳୀ ଥିଲା ପୁରା ନିଆରା। ସେ କାହାରି ନାଁ ନେଲେନି, କିନ୍ତୁ ବାଣ ଯେଉଁଠି ବାଜିବା କଥା ସେଇଠି ଠିକ୍ରେ ବାଜିଲା। ସେ ଓଡ଼ିଶାର ସାମ୍ପ୍ରତିକ ସ୍ଥିତି, ବିକାଶର ଗତି ଏବଂ ସରକାରଙ୍କ ନିଷ୍ପତ୍ତିକୁ ନେଇ ଏମିତି କିଛି ଦମଦାର ପଏଣ୍ଟ ରଖିଲେ, ଯାହା ଶାସକ ଦଳକୁ ଆତ୍ମସମୀକ୍ଷା କରିବାକୁ ବାଧ୍ୟ କରିଛି। ସୁଜାତା ଦର୍ଶାଇଛନ୍ତି, କେବଳ ବଡ଼ ବଡ଼ ଭାଷଣରେ ଓଡ଼ିଶା ସରକାର ହୋଇପାରିବେ ନାହିଁ, ବାସ୍ତବ ଗ୍ରାଉଣ୍ଡରେ କାମ କରିବାକୁ ପଡ଼ିବ। ନୂଆ ସରକାର ଆସିବା ପରେ ଯେଉଁ ଯୋଜନାଗୁଡ଼ିକ ଅଟକ ରହିଛି ବା ଧିମେଇ ଯାଇଛି, ସେ ସବୁକୁ ନେଇ ସେ ପରୋକ୍ଷ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କାଠଗଡ଼ାରେ ବିଜେପି ସରକାର, ସାଧାରଣ ଜନତାଙ୍କ ସମସ୍ୟାର କିଛି କ୍ଲିପ୍। ଏହା କେବଳ ଏକ ବୟାନ ନୁହେଁ, ବରଂ ଆଗାମୀ ଦିନର ବଡ଼ ରାଜନୈତିକ ଯୁଦ୍ଧର ସଂକେତ। ସୁଜାତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରୁଛି, ବିରୋଧୀ ଦଳ ଏବେ ସରକାରକୁ ସହଜରେ ଛାଡ଼ିବେ ନାହିଁ। ପ୍ରତିଟି ପଦକ୍ଷେପ ଉପରେ ନଜର ରଖାଯାଉଛି। ରାଜନୀତିରେ ପାଦ ଥୋଉ ଥୋଉ ଏଭଳି ଆଗ୍ରେସିଭ ଅନ୍ଦାଜ ବହୁତ କମ୍ ନେତାଙ୍କ ପାଖରେ ଦେଖିବାକୁ ମିଳିଥାଏ। ସୁଜାତାଙ୍କର ପ୍ରଶାସନିକ ଅଭିଜ୍ଞତା ରହିଛି, ତେଣୁ ସେ ସରକାରଙ୍କ ଦୁର୍ବଳ ନାଡ଼କୁ ଭଲ ଭାବେ ଚିହ୍ନିଛନ୍ତି ଏବଂ ଠିକ୍ ସେହି ସ୍ଥାନରେ ହିଁ ଆଘାତ କରିଛନ୍ତି, ଯାହାଫଳରେ ଏବେ ସୋସିଆଲ ମିଡିଆରେ ଏ ଭିଡିଓ ଏବଂ ବୟାନ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ସୁଜାତାଙ୍କର ଓପନିଂ ବ୍ୟାଟିଂ ପରେ ବିଜେପି ଶିବିର ଏହାର କିପରି ଜବାବ ଦେବ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି ସୁଜାତା ଯେଉଁ ରାଜନୈତିକ ଗୋଟି ଚଳାଇଛନ୍ତି, ତାହା ଆଗକୁ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼ ନେବ? ସମୟର ଚକ ସତରେ ବଦଳିଛି। ଏବେ ଆକ୍ରମଣ ଓ ପ୍ରତି ଆକ୍ରମଣର ପାଳି। Bureau report, Odisha news 5।